7 ବର୍ଷର ବାଧା ହଟିଲା, ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କଲେ ବିଜେପି ସରକାର। ଶୁଭାରମ୍ଭ କରି ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟର ଆଶ୍ୱାସନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ। ଗୋଟିଏ କାର୍ଡରେ ଦେଶର 29,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ହୋଟେଲରେ ବରିଷ୍ଠଙ୍କ ବୈଠକକୁ ନବୀନଙ୍କ ନାପସନ୍ଦ ପରେ ପ୍ରଫୁଲ୍ଲଙ୍କ ଚ୍ୟାଲେଞ୍ଜ। କହିଲେ, କେଉଁଠି ବସିବୁ ବ୍ୟକ୍ତିଗତ କଥା, ନାଲି ଆଖି ଦେଖାଇ ପାରିବେନି ସୁପ୍ରିମୋ। ପୁଣି ଉଠାଇଲେ ଦଳୀୟ ରାଜନୀତିରେ ପାଣ୍ଡିଆନଙ୍କର ହସ୍ତକ୍ଷେପ କଥା। ଏପଟେ ନେହେରୁଙ୍କ ସହ ପାଣ୍ଡିଆନଙ୍କୁ ତୁଳନା କଲେ ନବୀନଙ୍କ ରାଜନୈତିକ ସଚିବ ଡକ୍ଟର ସଂତୃପ୍ତ ମିଶ୍ର। ଗୁଜରାଟରୁ ମନ୍ତ୍ର ନେଇ ଫେରିଲେ କଂଗ୍ରେସ ନେତା। ଦଳକୁ ଶକ୍ତିଶାଳୀ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ପରେ ଜୋଶରେ ନେତୃତ୍ୱ। ଗାଁ ଗାଁକୁ ଖେଦିଯିବେ ନେତା ଏବଂ କର୍ମୀ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଏବେଠୁ ଆରମ୍ଭ ହେବ ପ୍ରସ୍ତୁତି। ସଂଗଠନ ସଜାଡ଼ିବାକୁ ପିସିସି ସଭାପତିଙ୍କ ରଣନୀତି। କନକ ନ୍ୟୁଜ୍ର ମହାପ୍ରଭାବ, କଳାହୀରା ଚୋରିର ଚେର ଖୋଜୁଛି ଏନଫୋର୍ସମେଣ୍ଟ ଟିମ୍। ସୁନ୍ଦରଗଡ଼ ବେଆଇନ କୋଇଲା ଖଣିରେ 9 ଜଣିଆ ଟିମ୍ର ସରଜମିନ ତଦନ୍ତ। ମାଫିଆ ଖୋଳି ଖାଇଯାଇଛନ୍ତି କୋଟି କୋଟି ଟଙ୍କା। ଉଠିଲା ପ୍ରଶ୍ନ, କେଳେଙ୍କାରୀର କାର୍ପଟଦାରଙ୍କ ପାଖରେ ପହଞ୍ଚିବ ତ ପ୍ରଶାସନ? ଛେନାପୋଡ଼ର ଉତ୍ପତ୍ତି କେଉଁଠି, ଦଶପଲ୍ଲା ନା ନୟାଗଡ଼? ଦିବସ ପାଳନକୁ ନେଇ ପୁଣି ପଶିଲା କେଁ। ଆଜି ପାଳିଲେ ଗୋଟିଏ ଗୋଷ୍ଠୀ, ଡିସେମ୍ବର 31ରେ ପାଳୁଛନ୍ତି ଆଉ ଗୋଟିଏ ଗୋଷ୍ଠୀ। ବିଦ୍ୟାଧର ନା ସୁଦର୍ଶନ, କିଏ ଛେନାପୋଡ଼ର ସ୍ରଷ୍ଟା, ତୁଟୁନି ଦ୍ୱନ୍ଦ୍ୱ। ବ୍ୟସ୍ତ ଜୀବନର ଧାଁ ଦୌଡ଼ ଭିତରେ ବିରିୟାନୀ ମଗାଇ ଖାଉଥିଲେ ସାବଧାନ। ସ୍ପେଶାଲ ନାଁରେ ବାସି ବିରିୟାନୀ ବିକୁଛନ୍ତି ହୋଟେଲ ଏବଂ ରେସ୍ତୋରାଁ। ବୌଦ୍ଧରେ ଚଞ୍ଚକତା ଧରାପଡ଼ିବା ପରେ 15,000 ଟଙ୍କାର ଜୋରିମାନା ଲଗାଇଲେ ଖାଦ୍ୟ ସୁରକ୍ଷା ଅଧିକାରୀ। ଗ୍ରାହକ ଉଠାଇଲେ ପ୍ରଶ୍ନ, ନିୟମିତ କାହିଁକି ହେଉନି ଯାଞ୍ଚ? ରାଜ୍ୟକୁ ପୁଣି ଫେରିଲା ଜାଲ ସାର୍ଟିଫିକେଟ୍ ଚର୍ଚ୍ଚା। ନକଲି ପ୍ରମାଣପତ୍ର ଦେଇ ବର୍ଷ ବର୍ଷ ଧରି କରୁଥିଲେ ବଡ଼ ଚାକିରି। ଯାଞ୍ଚ ବେଳେ ଧରାପଡ଼ି ନିଲମ୍ବିତ ହେଲେ ବରଗଡ଼ର ବ୍ୟାଙ୍କ କର୍ମଚାରୀ। ମୟୂରଭଞ୍ଜ ଉଦଳାରେ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଜଣାଇଲେ ଅଧ୍ୟକ୍ଷ। ଏବଂ ଖେଳାଳିଙ୍କ ସହିତ ଦର୍ଶକଙ୍କୁ ମାଲେମାଲ କରୁଛି ଆଇପିଏଲ୍। ମାତ୍ର 49 ଟଙ୍କାରେ ବଦଳିଗଲା ଧର୍ମଶାଳା ଯୁବକଙ୍କ ଭାଗ୍ୟ। ମୋବାଇଲରେ ଅନଲାଇନ୍ ଗେମ୍ ଖେଳି ଜିତିଲେ 3 କୋଟି ଟଙ୍କା ସହ ଥାର୍ ଗାଡ଼ି। ପୁଅର ସଫଳତାରେ ପରିବାର ଖୁସି। ବିଶେଷଜ୍ଞଙ୍କ ପରାମର୍ଶ, ସତର୍କ ନହେଲେ ହୋଇପାରେ କ୍ଷତି। ଗରିବ ମଧ୍ୟବିତ୍ତ ହୁଅନ୍ତୁ କି ଧନୀ, ହସ୍ପିଟାଲକୁ ଗଲେ ଆୟର ସିଂହଭାଗ ଉଡ଼ିଯାଏ। ତେଣୁ ସରକାର ସବୁବେଳେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବା କଥା। ଆଉ ପ୍ରତିବର୍ଷ ଆମର ବଜେଟ୍ ପରିମାଣ ବଢ଼ୁଛି, ହେଲେ ବିଡ଼ମ୍ବନା ସ୍ୱାସ୍ଥ୍ୟ ବଜେଟ୍ର ଆକାର ବଢ଼ୁନାହିଁ। କିନ୍ତୁ ଆଶ୍ୱାସନାର କରୋନା ପରେ ସ୍ୱାସ୍ଥ୍ୟର ଗୁରୁତ୍ୱ ବୁଝିବା ଆରମ୍ଭ କରିଛନ୍ତି ସରକାର। ଏହି କ୍ରମରେ ମାଗଣା ସ୍ୱାସ୍ଥ୍ୟ କାର୍ଡ ଗରିବଙ୍କ ପାଇଁ ବରଦାନ ହୋଇଛି। ଗତ 7 ବର୍ଷ ଧରି ରହିଥିବା ବାଧା ହଟିଛି। ଓଡ଼ିଶାରେ ଆଜିଠୁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇଛି।
ଓଡ଼ିଶାରେ ଆୟୁଷ୍ମାନ ଲାଗୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ମିଳିଲା ସଞ୍ଜୀବନୀ। କାଶ୍ମୀରଠାରୁ କନ୍ୟାକୁମାରୀ ସବୁଠି ମିଳିବ ମାଗଣା ଚିକିତ୍ସା। ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ସୂର୍ଯ୍ୟୋଦୟ। ଦୀର୍ଘ 7 ବର୍ଷ ପରେ ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା। ଏହା ସହିତ ପୂରା ହୋଇଛି ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଆୟୁଷ୍ମାନ ଭାରତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ହୋଇଛି। ଆୟୁଷ୍ମାନ ଯୋଜନା ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ଭଳି କାମ କରିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶର 29,000 ହସ୍ପିଟାଲରେ ଆୟୁଷ୍ମାନ କାର୍ଡଧାରୀଙ୍କୁ ଚିକିତ୍ସା ସୁବିଧା ମିଳିବ। ଡବଲ ଇଞ୍ଜିନ୍ ସରକାର ପାଇଁ ଓଡ଼ିଶାରେ ଏହା ସମ୍ଭବପର ହୋଇଛି। ଏହା ସହିତ ଆୟୁଷ୍ମାନ ଲାଗୁ କରିନଥିବାରୁ ପୂର୍ବ ସରକାର ଉପରେ ବର୍ଷିଛନ୍ତି ଜେପି ନଡ୍ଡା। ପୂର୍ବ ସରକାର ରାଜନୈତିକ ଅଭିସନ୍ଧି ରଖି ଆୟୁଷ୍ମାନ ଲାଗୁ କରିନଥିଲେ, ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ ଶାସନ କ୍ଷମତାରୁ ତଡ଼ିଦେଲେ। ତେଣୁ ସ୍ୱାସ୍ଥ୍ୟ ସହିତ ସାଲିସ ହେବନି ବୋଲି କହିଛନ୍ତି ନଡ୍ଡା। ଏହା ସହିତ 70 ବର୍ଷରୁ ଅଧିକ ବୟସ୍କଙ୍କୁ ବୟୋବନ୍ଦନା ଯୋଜନାରେ ମାଗଣା ଚିକିତ୍ସା ସୁବିଧା ମିଳିବ।
ये इंश्योरेंस योजना नहीं है, ये अश्योरेंस योजना है। कोई इंश्योरेंस की कंपनी आकर के तय नहीं करेगी कि इसको दवाई देनी है कि नहीं देनी है, दवा का पैसे का भुगतान होगा कि नहीं होगा। इसको तय देश के 30,000 हॉस्पिटल के डॉक्टर करेंगे और जिसको तय कर देंगे उसका मुफ्त इलाज करने का काम भारत सरकार करेगी। यह जब आपने उड़ीसा की जनता की बात नहीं सुनी तो आपको उड़ीसा की जनता ने घर बैठा दिया और यहां कमल खिला दिया। 3 राज्य थे जिन्होंने लागू नहीं किया, 3 राज्य। एक राज्य था उड़ीसा, जहां सरकार चली गई और कमल खिल गया।
ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ସହିତ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ସାଜିଛି ଓଡ଼ିଶା। ଉଭୟ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଆୟୁଷ୍ମାନ ଯୋଜନାର ଲାଭ ପାଇବେ ରାଜ୍ୟବାସୀ। ପ୍ରାୟ 1 କୋଟି 3 ଲକ୍ଷ ପରିବାରର 3 କୋଟି 51 ଲକ୍ଷ ହିତାଧିକାରୀଙ୍କୁ ମିଳିବ ମାଗଣା ଚିକିତ୍ସା। ଡବଲ ଇଞ୍ଜିନ୍ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ସୁଧାର ଆଣିବ। ଏଥିପାଇଁ ଗତ 10 ମାସରେ 4000ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିଛି। ଆଗକୁ ଆହୁରି 5374 ନିଯୁକ୍ତି ଦିଆଯିବ। 24 ବର୍ଷରେ ଯେଉଁ କାମ ହୋଇନଥିଲା, 24 ମିନିଟ୍ରେ ବିଜେପି ସରକାର ତାହା କରି ଦେଖାଇଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆୟୁଷ୍ମାନ ଭାରତ ଏ ଯୋଜନା ଆଜି ଲାଗୁ କରାଯାଉଛି। ଏହା ସହିତ ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ସମନ୍ୱିତ ଭାବେ ଇଏ ଆରମ୍ଭ ହୋଇଛି। ଏହା ସହ ଆର୍ଥିକ ସାମାଜିକ ବର୍ଗ ନିର୍ବିଶେଷରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଆଜି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଶୁଭାରମ୍ଭ ହେଉଛି।
ଆୟୁଷ୍ମାନ ଯୋଜନାର ଆରମ୍ଭ ସହିତ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ବାହାରେ ଏହି ଯୋଜନାର ଲାଭ ମିଳିବ, ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଣିବ ବିରାଟ ପରିବର୍ତ୍ତନ। Bureau report, Kanak news.
ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେଲା, କିନ୍ତୁ ଏବେ ବି ଅନେକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିନି ଆୟୁଷ୍ମାନ କାର୍ଡ, ଯାହାକୁ ନେଇ ହିତାଧିକାରୀ ଦ୍ୱନ୍ଦ୍ୱରେ ଥିବାବେଳେ ଆଶ୍ୱସ୍ତ କରିଛନ୍ତି ସରକାର। ପୂର୍ବରୁ ସ୍ୱାସ୍ଥ୍ୟ ବୀମା କାର୍ଡ ଥିଲେ ବି ଚିକିତ୍ସା ସୁବିଧା ମିଳିବ ବୋଲି ସ୍ପଷ୍ଟ କରିଛନ୍ତି ସରକାର।
ଗାଁ ଗାଁରେ ହେବ ଆୟୁଷ୍ମାନ କ୍ୟାମ୍ପ। ପ୍ରତି ହିତାଧିକାରୀଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଓଡ଼ିଶାର ପ୍ରତିଟି ପରିବାର ପାଖରେ ପହଞ୍ଚିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ଏଥିପାଇଁ ରାଜ୍ୟରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇଛି। 1 କୋଟି 3 ଲକ୍ଷ ପରିବାରର ପ୍ରାୟ 3 କୋଟି 51 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ପରିବାର ପିଛା ନୁହେଁ, ବରଂ ପ୍ରତି ହିତାଧିକାରୀଙ୍କୁ ମିଳିବ କାର୍ଡ। ପରିବାର ପିଛା 5 ଲକ୍ଷ, ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଓ ବୟୋବନ୍ଦନା ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ। ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣକୁ ଆୟୁଷ୍ମାନ ଆଉ ପାଦେ ଆଗକୁ ନେବ।
ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବାର ଦାୟିତ୍ୱ ରାଜ୍ୟ ସରକାରର ଏବଂ କେନ୍ଦ୍ର ସରକାରର। ଏଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ସବୁଥିରୁ ବଡ଼ କଥା ହେଲା ଯେ ଓଡ଼ିଶା ପ୍ରଦେଶରେ 70 ବର୍ଷରୁ ଅଧିକ ଯେଉଁ ମା ଏବଂ ବୁଢ଼ା ବାପା ମା ଅଛନ୍ତି, ମାଉସୀ ଅଛନ୍ତି, ତାଙ୍କର ସଂଖ୍ୟା ହେଉଛି 23 ଲକ୍ଷ। ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ।
ଆୟୁଷ୍ମାନ ଯୋଜନା ଲାଗୁ ସହ 70 ବର୍ଷରୁ ଉର୍ଦ୍ଧ୍ୱ କିଛି ହିତାଧିକାରୀଙ୍କୁ ବୟୋବନ୍ଦନା କାର୍ଡ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କିନ୍ତୁ ଏବେ ବି ଅନେକ ପରିବାର ଆୟୁଷ୍ମାନ କାର୍ଡରୁ ବଞ୍ଚିତ ଅଛନ୍ତି, ଯେଉଁମାନଙ୍କୁ କାର୍ଡ ଦେବାକୁ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଜନସେବା କେନ୍ଦ୍ର କର୍ମଚାରୀ, ଆଶାକର୍ମୀ ଗାଁ ଗାଁ ବୁଲି କାର୍ଡ ପ୍ରସ୍ତୁତିରେ ସହାୟତା କରିବେ। ରାସନ କାର୍ଡ, ପୂର୍ବ ସ୍ୱାସ୍ଥ୍ୟ କାର୍ଡରେ ନାଁ ଥିଲେ ମିଳିବ ନୂଆ କାର୍ଡ। ଆୟୁଷ୍ମାନ କାର୍ଡ ପାଇଁ eKYC ବାଧ୍ୟତାମୂଳକ। ରାସନ କାର୍ଡରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ଗୋଟିଏ ପରିବାରରେ ଗଣାଯିବ। ଆୟୁଷ୍ମାନ ଆପ୍ରେ ଲଗ୍ଇନ୍ କରି ନିଜ eKYC କରିବେ। ଯୋଗ୍ୟ ହିତାଧିକାରୀ କାର୍ଡ ପାଇନଥିଲେ ନିଜ ଆଧାର କାର୍ଡ କିମ୍ବା ପୂର୍ବ ସ୍ୱାସ୍ଥ୍ୟ କାର୍ଡ ଦେଖାଇ ପାଇପାରିବେ ଚିକିତ୍ସା ସୁବିଧା। କାର୍ଡରୁ କେଉଁ ଚିକିତ୍ସା ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହା ଉଲ୍ଲେଖ ରହିବ।
ଏ କାର୍ଡ଼ ସୁବିଧା ହେଉଛି ସ୍ୱାସ୍ଥ୍ୟ କାର୍ଡ଼। ଲୋକ ଦେହ ପାରେ ଅସୁସ୍ଥ ହେଲେ ମେଡ଼ିକାଲ ଯିବ, ସ୍ୱାସ୍ଥ୍ୟ ବୀମା ପାଇବ। ନିହାତି ଦରକାର ଥିଲା।
ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ସରିଥିବା ବେଳେ ଆସନ୍ତା 2 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ମିଳିବ Ayushman card. Bureau report, Kanak news.
ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲୁଥିବା ନେତାଙ୍କୁ ନବୀନ ନାଲିଆଖି ଦେଖାଇବା ପରେ ସମସ୍ତଙ୍କର ନଜର ଥିଲା ଆଗକୁ କ'ଣ ହେବ। ଯେଉଁମାନେ ଦଳରେ ପାଣ୍ଡିଆନଙ୍କର ହସ୍ତକ୍ଷେପକୁ ବିରୋଧ କରୁଛନ୍ତି, ସେମାନେ ଆଉ ମୁହଁ ଖୋଲିବେ କି ଚୁପ୍ ରହିଯିବେ? ତେବେ ଆଜି ଏହି ଚିତ୍ର ସ୍ପଷ୍ଟ ହୋଇଯାଇଛି।
ପ୍ରଭାତ ତ୍ରିପାଠୀଙ୍କ ପରେ ଅସନ୍ତୋଷ ଝାଡ଼ିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ।
ନବୀନଙ୍କ ନାଲିଆଖି, ଡରିଲେନି ନେତା। ପ୍ରଭାତଙ୍କ ପରେ ପ୍ରଫୁଲ୍ଲଙ୍କ ଚ୍ୟାଲେଞ୍ଜ। ୱାକଫ ବିଲ୍କୁ ଭୋଟ ଦେବା ପ୍ରସଙ୍ଗରେ ବିଜେଡି ଦୁଇ ଭାଗ ହୋଇଯାଇଥିବା ବେଳେ ନବୀନଙ୍କ ନାଲିଆଖି ବରିଷ୍ଠ ନେତାଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ନବୀନ ପାଣ୍ଡିଆନଙ୍କୁ କ୍ଲିନ୍ଚିଟ୍ ଦେଇଥିବା ବେଳେ ପ୍ରଭାତ ତ୍ରିପାଠୀଙ୍କ ପରେ ବିଷୋଦ୍ଗାର କରିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ପାଣ୍ଡିଆନ ବିଜେଡି ରାଜନୈତିକ ବ୍ୟାପାରରେ ହସ୍ତକ୍ଷେପ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପରିକି ସେ ଆସି ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ପ୍ରଫୁଲ୍ଲ। ନବୀନଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, କେହି କାହାକୁ ନାଲି ଆଖି ଦେଖାଇ ପାରିବେ ନାହିଁ। କେତେବେଳେ କେଉଁଠି ବସିବୁ ବ୍ୟକ୍ତିଗତ କଥା, ଆମେ ହୋଟେଲରେ ବସିପାରିବୁନି କହିବା ଠିକ୍ ନୁହେଁ।
ସେ ନିଜେ ଯଦି ଯେତେବେଳେ ଚାରିଆଡେ ଆଲୋଚନା ହଉଛି, ଭିନ୍ନ ଭିନ୍ନ ଲୋକ କୁହନ୍ତି, ସିଏ କହିଦିଅନ୍ତେ ଯଦି କ୍ଲିୟର ହେଇଯାନ୍ତା, ଏ କଥାଟା ଗୋଟେ ପୂର୍ଣ୍ଣ ଯବନିକା ପଡିଯାନ୍ତା ଯେ ମୁଁ ଆଉ କୌଣସିରେ ହସ୍ତକ୍ଷେପ କରୁନି କି ମୁଁ ମୂଳରୁ ମନା କରିଛି ପାର୍ଟି କାର୍ଯ୍ୟ।
ଆପଣ କହୁଛନ୍ତି ପାଣ୍ଡିଆନ ରିଆକ୍ସନ ଟା ଦବା ଦରକାର ଯେ ସେ।
ପାଣ୍ଡିଆନ ରିଆକ୍ସନ ଦେବା ଦରକାର ଏବଂ ଆପଣ ପାଣ୍ଡିଆନକୁ ପଚାରିବା ଦରକାର।
ବୁଧବାର ପଟିଆର ଏକ ହୋଟେଲରେ ହୋଇଥିବା ବରିଷ୍ଠ ବିଜେଡି ନେତାଙ୍କ ମେଳିରେ ଉପସ୍ଥିତ ରହିଥିଲେ ପ୍ରଫୁଲ୍ଲ ମଲ୍ଲିକ। ଏହି ବୈଠକକୁ ନେଇ ବିଜେଡିରେ ବଡ଼ ହଲଚଲ ହୋଇଥିଲା। 2012 ମିଡନାଇଟ୍ କଥା ଆଲୋଚନାକୁ ଆସିଥିଲା। ସେତେବେଳେ ନବୀନଙ୍କ ସମର୍ଥନରେ ଥିବା ଅଧିକାଂଶ ନେତା ଏହି ମେଳିରେ ଥିବାରୁ କିଛି ଗୋଟେ ବଡ଼ ଘଟଣା ଘଟିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ସେହି ସନ୍ଧ୍ୟାରେ ନବୀନ ସାମ୍ନାକୁ ଆସି ପାଣ୍ଡିଆନଙ୍କୁ କ୍ଲିନ୍ଚିଟ୍ ଦେବା ସହିତ ବରିଷ୍ଠଙ୍କୁ ନାଲି ଆଖି ଦେଖାଇଥିଲେ।
Disapprove of any quite large meetings in hotels or held by party members. They have the party office, Sankho Bhavan, which is a large building where they've been told they should hold their meetings.
ବିବାଦ ବଢୁଥିବା ବେଳେ ମ୍ୟାନେଜ କରିବାକୁ ଉଦ୍ୟମ କରିଛନ୍ତି ନବୀନଙ୍କ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର। ଏପରିକି ଜବାହରଲାଲ ନେହେରୁଙ୍କ ପରି ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କୁ ପାଇଥିବା କଥା କହିଛନ୍ତି।
ପଣ୍ଡିତ ନେହେରୁଙ୍କ ରୋଲ ଭାରତରେ କ'ଣ ଥିଲା ନା କେଉଁଟା ଖରାପ କରିଦେଇ ପଣ୍ଡିତ ନେହେରୁ ଚାଲିଗଲେ, ସେଭଳି ଆମେ ହୁଏତ ଓଡ଼ିଶାରେ ଓଡ଼ିଶା ରାଜନୀତିରେ ପଣ୍ଡିତ ନେହେରୁଙ୍କ ଇକ୍ୱିଭାଲେଣ୍ଟ ମିଷ୍ଟର ପାଣ୍ଡିଆନକୁ ପାଇଛେ, କିଛି ଦିନ ହେଲା ଆମେ ଚଲେଇଛେ।
ୱାକଫ ବିଲ୍ ସପକ୍ଷରେ ବିଜେଡି ସାଂସଦ ଭୋଟ ଦେବା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇ ନବୀନ ଧର୍ମ ସଙ୍କଟରେ ପଡ଼ିଛନ୍ତି। ବିଶେଷକରି ଏଭଳି ନିଷ୍ପତ୍ତିକୁ ଚାରିଆଡୁ ବିରୋଧ କରାଯାଉଥିବାରୁ ନବୀନ ଠିକ୍ ନିଷ୍ପତ୍ତି ନ ନେଲେ ଏହା ଆଗାମୀ ଦିନରେ ବିଜେଡି ପାଇଁ ବୁମେରାଂ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୁଜରାଟ ସମାବେଶରେ ସାମିଲ ହୋଇ ଫେରିଛନ୍ତି କଂଗ୍ରେସ ନେତା। ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇ ରାଜ୍ୟକୁ ଫେରିଛନ୍ତି। ଗୁଜରାଟରୁ ପାଇଥିବା ଗୁରୁମନ୍ତ୍ର ଆଧାରରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରଣନୀତି ହେବ। ଆଉ ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ ଓ ମଜବୁତ କରି ଏକମାତ୍ର ବିକଳ୍ପ ଭାବରେ ଗଢ଼ି ତୋଳିବାକୁ ସଂକଳ୍ପ ନେଇଛି ଓଡ଼ିଶା କଂଗ୍ରେସ। ଦେଖନ୍ତୁ ଏ ରିପୋର୍ଟ।
ଗୁଜରାଟରୁ ମନ୍ତ୍ର ନେଇ ଫେରିଲେ ନେତା, ବିଜେପି ସହ ଲଢ଼ିବାକୁ ନେଲେ ସଂକଳ୍ପ। ଗୁଜରାଟରେ ଆୟୋଜିତ କଂଗ୍ରେସର ନ୍ୟାୟପଥ ସମାବେଶରୁ ଗୁରୁମନ୍ତ୍ର ନେଇ ଓଡ଼ିଶା ଫେରିଛନ୍ତି କଂଗ୍ରେସ ନେତା। ଗୁଜରାଟ ଫେରାନ୍ତା କଂଗ୍ରେସର ଏହି ଅଧ ଡଜନ ନେତା ଏବେ ନୂଆ ଉତ୍ସାହ ଓ ନୂଆ ଜୋଶରେ ଅଛନ୍ତି। କଂଗ୍ରେସକୁ ଲୋକଙ୍କର ଏକମାତ୍ର ବିକଳ୍ପ ଭାବେ ଗଢ଼ି ତୋଳିବାକୁ ସମାବେଶରେ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି। ରାହୁଲ ଗାନ୍ଧୀ ନେତାଙ୍କୁ ସିଧା ନିର୍ଦ୍ଦେଶ ଦେଇଛନ୍ତି। ତୃଣମୂଳ ସ୍ତରକୁ ଯାଅ, ବ୍ଲକ ଗାଁକୁ ଗାଁ ଯାଇ ଲୋକଙ୍କ ସମସ୍ୟାରେ ସାମିଲ ହୁଅ। ଜିଲ୍ଲା ସଭାପତି, ବ୍ଲକ ସଭାପତିଙ୍କୁ ଦଳୀୟ ଫୋରମରେ ଅଧିକ ଗୁରୁତ୍ୱ ଦିଅ। ସଂଗଠନକୁ ମଜବୁତ କର। ସଂଗଠନ ଥିବା ନେତାଙ୍କୁ ଦଳରେ ପ୍ରାଧାନ୍ୟ ଦିଅ। ଯୁବ ନେତା ସୃଷ୍ଟି କର। କଂଗ୍ରେସକୁ ଏକମାତ୍ର ବିକଳ୍ପ ଦଳ ରୂପରେ ଛିଡ଼ା କର। ବିଜେପି ଶାସିତ ରାଜ୍ୟରେ ସରକାରଙ୍କୁ ବିଭିନ୍ନ ଢଙ୍ଗରେ ଘେରାଉ କରିବାକୁ ନିର୍ଦ୍ଦେଶ। କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ପାଇବା ପରେ ନୂଆ ଜୋଶ ନେଇ ଓଡ଼ିଶା ଫେରିଛନ୍ତି ବରିଷ୍ଠ କଂଗ୍ରେସ ନେତା।
ଯେଉଁଠି ବିଜେପି କ୍ଷମତାରେ ଅଛି, କଂଗ୍ରେସ କ୍ଷମତାରେ ଦୀର୍ଘଦିନ ନାହିଁ, ସେଠି ଆମକୁ ଆନ୍ଦୋଳନର ପନ୍ଥା ଗ୍ରହଣ କରି ଆମେ ବିଭିନ୍ନ ଭାବରେ ଯେତେ ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ହେଉଛି ତାର ପର୍ଦ୍ଦାଫାଶ କରି ଆମେ ଭାରତୀୟ ଜନତା ପାର୍ଟି ସରକାର ସହିତ ପଲିଟିକାଲ ଆଟାକ୍ କରିବୁ।
ଯେଉଁ ଜିଲ୍ଲା ସ୍ତରର ଯେଉଁମାନେ ସଭାପତି ହେବେ, ଯେ ଜିଲ୍ଲା ସ୍ତରର ଯେଉଁ କମିଟି ହେବ, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ସେମାନେ କେଉଁମାନେ ଭବିଷ୍ୟତରେ ପ୍ରାର୍ଥୀ ହେବେ, ଯେଉଁମାନେ ଠିକ୍ ଭାବରେ କାମ କରୁଛନ୍ତି, ଲୋକଙ୍କ ସହିତ ରହି କାମ କରୁଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯିବ, ପ୍ରାଧାନ୍ୟ ଦିଆଯିବ। ସେଥିପାଇଁ ଜିଲ୍ଲା କଂଗ୍ରେସ କତିକି ଆହୁରି ଶକ୍ତିଶାଳୀ ପାୱାରଫୁଲ୍ କରାଯିବ।
ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି, ସଂଗଠନ ସଜାଡ଼ିବାକୁ ପିସିସି ସଭାପତିଙ୍କ ରଣନୀତି। ଗୁଜରାଟ ସମାବେଶରେ ଜିଲ୍ଲା ସଭାପତି ଓ ବ୍ଲକ ସଭାପତିଙ୍କୁ ଦଳୀୟ ଫୋରମରେ ଅଧିକ ଗୁରୁତ୍ୱ ନିଷ୍ପତ୍ତି ଏକ ଭଲ ପଦକ୍ଷେପ। 2 ମାସ ହେଲାଣି ପିସିସି ସଭାପତି ଭାବେ ଭକ୍ତ ଦାସ କଂଗ୍ରେସର ଦାୟିତ୍ୱ ସମ୍ଭାଳିଲେଣି, କିନ୍ତୁ ଆଜି ଯାଏ ଜିଲ୍ଲା ସଭାପତି କି ବ୍ଲକ ସଭାପତି ଚୟନ କରିପାରିନାହାନ୍ତି। କୁହାଯାଉଛି ପିସିସି ସଭାପତି ଭକ୍ତ ଦାସ ଦଳକୁ ତୃଣମୂଳ ସ୍ତରରୁ ଦୃଢ଼ କରିବାକୁ ପ୍ରତି ଜିଲ୍ଲାକୁ ଯାତ୍ରା କରିବେ, ଲୋକଙ୍କୁ ଭେଟିବେ। ଦଳୀୟ ନେତାଙ୍କ ମତାମତ ଆଧାରରେ ଜିଲ୍ଲା ସଭାପତି ଓ ବ୍ଲକ ସଭାପତି ଚୟନ କରାଯିବ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଯଦି ଏହା ସତ, ତେବେ ସଂଗଠନ ବାଛିବାକୁ ସମୟ ଲାଗିବ। ଆଉ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଏବେଠୁ ପାଗ ନ ଭିଡ଼ିଲେ କଂଗ୍ରେସ ପଛରେ ପଡ଼ିଯାଇପାରେ।
ଆମେ ସଂଘର୍ଷ କରିବୁ ଯେଉଁ ପର୍ଯ୍ୟନ୍ତ କମିଟି କରାଯାଇ ନାହିଁ ମାଆମାନଙ୍କ ସୁରକ୍ଷା ପାଇଁ। ଆଗାମୀ ଦିନରେ ଅନେକ ମୁଦ୍ଦା ନେଇକରି ଆମେ ନିଶ୍ଚିତ ଭାବେ ଓଡ଼ିଶାକୁ କଂଗ୍ରେସ ମଜବୁତ ହୋଇକରି ଲଢ଼ିବା, ଆଉ ସମସ୍ତ ନେତାମାନେ ସମସ୍ତେ ଆମେ ଏକ ହେଇକରି କଂଗ୍ରେସକୁ ଆସିବା ପାଇଁ ନିଶ୍ଚିତ ଭାବେ ଆମେ ସମସ୍ତେ ସଂଘର୍ଷ କରିବୁ।
ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ବିଧାନସଭାଠୁ ରାଜରାସ୍ତା ଯାଏ ଲଢ଼େଇ କରି କଂଗ୍ରେସ ସକ୍ରିୟ ଥିବା ଓ ଲୋକଙ୍କ ସମସ୍ୟା ସହ ଥିବା ବାର୍ତ୍ତା ରାଜ୍ୟବାସୀଙ୍କୁ ଦେଇଛି। ଏବେ ଗୁଜରାଟରୁ ମିଳିଥିବା ଗୁରୁମନ୍ତ୍ର କିପରି କଂଗ୍ରେସକୁ ସଂଗଠିତ କରିବ ଓ ଲୋକଙ୍କ ଆସ୍ଥାଭାଜନ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ରୁ ହଜାର ହଜାର କୋଟିର କୋଇଲା ଲୁଟ୍ ଖବର ସାରା ରାଜ୍ୟରେ ହଇଚଇ ଖେଳେଇ ଦେଇଛି। ଲଗାତାର ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ଘନ ଘନ ଚଢ଼ଉ, ଆଉ ଏବେ ଘଟଣାସ୍ଥଳରେ ପହଞ୍ଚି ମାଫିଆଙ୍କ କଳା ସାମ୍ରାଜ୍ୟର ସରଜମିନ ତଦନ୍ତ କରିଛନ୍ତି ଏନଫୋର୍ସମେଣ୍ଟ ଟିମ୍। ତେଲେନଡିହି ଏବଂ ରତନସରା ଜଙ୍ଗଲରୁ କୋଇଲା ଲୁଟ୍ କରି କେଉଁଠିକୁ ଚାଲାଣ ହେଉଥିଲା, ଚୋରା ଚାଲାଣରେ କେଉଁ ସବୁ ମାଫିଆ ସମ୍ପୃକ୍ତ, କାହା ଆଶୀର୍ବାଦରେ ଚାଲିଥିଲା ମାଫିଆ ରାଜ, ଏହାର ଖୋଳତାଡ଼ ଆରମ୍ଭ ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
କୋଇଲା ଚୋରିର ଚାଲିଛି ପୋଷ୍ଟମର୍ଟମ। ଗ୍ରାଉଣ୍ଡରେ ସ୍ଥିତି ଦେଖି ଜଳକା ଏନଫୋର୍ସମେଣ୍ଟ ଟିମ୍। ସୁନ୍ଦରଗଡ଼ ବେଆଇନ କୋଇଲା ଖଣି ଖନନ ମାମଲାରେ ଗ୍ରାଉଣ୍ଡରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। 9 ଜଣ ଅଧିକାରୀଙ୍କୁ ନେଇ ଗଠିତ ଏହି ଟିମ୍ ପ୍ରଥମ ଦିନରେ ତେଲନଡିହି ରାଜସ୍ୱ ଜଙ୍ଗଲରେ ଖଣି ଅଞ୍ଚଳ ମାପ କରିଛନ୍ତି। ଖଣି ଲୁଟ୍ର ପରିମାଣକୁ ଦେଖି ମୁଣ୍ଡରେ ହାତ ଦେଇଛନ୍ତି ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀ। ବେଆଇନ ଭାବେ କୋଇଲା ମାଫିଆମାନେ କିପରି ଜଙ୍ଗଲ ଭିତରେ ଲୁଟ୍ର ସାମ୍ରାଜ୍ୟ ଚଳାଇଥିଲେ, ଗୋଟିଏ ପରେ ଗୋଟିଏ ଖଣିକୁ ଯାଇ ସ୍ଥିତି ପରଖିଛି ଏନଫୋର୍ସମେଣ୍ଟ ଟିମ୍। ଗଚ୍ଛିତ ଥିବା କୋଇଲାକୁ ଜବତ କରିବା ସହ କେଉଁଠିକି ଯାଉଥିଲା ତାର ଚେର ଖୋଜା ଚାଲିଛି।
କନକ ନ୍ୟୁଜ୍ର ମହାପ୍ରଭାବ। ଦୀର୍ଘ 8 ଦିନ ଧରିକି ଆମେ ଅନବରତ ଭାବରେ ଚୋରା କୋଇଲା ଖଣିର ପର୍ଦ୍ଦାଫାଶ କରିଥିଲୁ। ଆଉ ଏହାପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଖଣି ନିର୍ଦ୍ଦେଶକ 9 ଜଣିଆ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ସୁନ୍ଦରଗଡ଼କୁ ପଠାଇଛନ୍ତି।
ଭୁବନେଶ୍ୱରରୁ ଟିମ୍ ଆସିଛନ୍ତି, ଟପ୍ ଲେଭେଲରୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ପଠେଇଛନ୍ତି। ସେମାନେ ଯାଞ୍ଚ କରୁଛନ୍ତି, ତନ୍ନ ତନ୍ନ କରି ଦେଖୁଛନ୍ତି ଏଇ ଜଙ୍ଗଲରେ କିମ୍ବା ରେଭିନ୍ୟୁ ଫରେଷ୍ଟରେ
କ'ଣ କେମିତି ଖୋଳା ହେଇଛି?
କେଉଁ କେଉଁ ଜାଗାରେ କ'ଣ ସବୁ ଇଲିଗାଲ କାମ ହେଇଛି, ତା ବିଷୟରେ ସେମାନେ ତଦନ୍ତ କରିକି ରିପୋର୍ଟ ଦେବେ।
ये फॉरेस्ट का लैंड है, फॉरेस्ट में राइट टू एक्सेस सबको नहीं ना है।
हाँ सर, हाँ, ये रेवेन्यू फॉरेस्ट है, इसमें एक्सेस आप कर सकते हैं, ये रिजर्व फॉरेस्ट नहीं है।
नहीं नहीं नहीं, नहीं कर सकते ना, जब तक हमको नहीं मिलेगा कोई लिंक।
तो सर आप माइंस नहीं खोल सकते, मगर चोरी तो आप रोक सकते हैं।
नहीं नहीं नहीं, ऐसा नहीं है ना, हम किसी की ज़मीन पे ऐसे बिना कहे हुए कैसे चले जाएंगे?
जमीन।
ମାଫିଆ ଖାଇଯାଇଛନ୍ତି କୋଟି କୋଟି। କାଠପର୍ଦ୍ଦାର ପାଖରେ କେବେ ପହଞ୍ଚିବ ପ୍ରଶାସନ? ତେଲନଡିହି ଓ ରତନସରା ଜଙ୍ଗଲ ବସୁନ୍ଧରା ୱେଷ୍ଟ କୋଇଲା ବ୍ଲକ ଏମସିଏଲକୁ ଆବଣ୍ଟନ ହୋଇଥିଲା। ଏଠାରେ ଖଣି ଖନନ ଆରମ୍ଭ ହୋଇନଥିବା ବେଳେ ଏହି ଅଞ୍ଚଳ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଏମସିଏଲ ଦାୟିତ୍ୱରେ ଥିବା ଏହି ଖଣି ଉପରେ କିପରି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଲା, ନା ଏହା ପଛରେ କୌଣସି ଅଧିକାରୀ ଓ ପ୍ରଭାବଶାଳୀଙ୍କ ହାତ ରହିଛି, ତାକୁ ନେଇ ସନ୍ଦେହ ଉପୁଜିଛି। ଏମସିଏଲ ସିଆରମାଲ କୋଇଲା ଖଣି ପ୍ରକଳ୍ପର ପ୍ରକଳ୍ପ ଅଧିକାରୀ ପ୍ରକାଶ କୁମାର ଓଝାଙ୍କୁ ଏନେଇ ତାଗିଦ କରିଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍।
ସାର୍, ସେମାନେ କେଉଁ ଖାଦାନ କେତେ ଦିନର କେମିତି କ'ଣ ତାଙ୍କର ମାପଚୁପ କରୁଛନ୍ତି, କେତେ ମାଲ ସେଠୁ ଯାଇଥିବ କ'ଣ ଏଇ ଟାଇପ୍ର ତାଙ୍କର କରୁଥିବେ।
ସେମାନେ ଦେଖୁଛନ୍ତି ଯେ ଆମର ପିଟ୍ କେତେ ହେଇଛି, ତାଙ୍କର ମେଜରମେଣ୍ଟ ଚାଲିଛି। ଆମକୁ ମାଗୁଛନ୍ତି ଡାଟା ଯେ କେଉଁ ପ୍ଲଟ୍ର କାହା ନାଁରେ ଅଛି ଆଉ କି ସମୟ।
କେତେ ଖଣ୍ଡେ ଖଣି ମାନେ ଦେଖିଲେଣି ବର୍ତ୍ତମାନ?
କମ୍ ସେ କମ୍ 14ଟା ଖଣ୍ଡେ ପିଟ୍ ଆମେ ଦେଖି ସାରିଲୁଣି।
ଆହୁରି ଯିବେ ଆଜି ବୁଲିବା ପାଇଁ?
ହଁ, ଦେଖୁଛୁ କେତେ ହେଇପାରିବ, ଆଜି ଦେଖିବୁ, ସେଠି ସବୁ କଭର କରିବା ପାଇଁ ଚେଷ୍ଟା କରିବୁ।
ଖଣି ଚୋରି ନେଇ ପ୍ରଥମେ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ଲଗାତାର ଚଢ଼ାଉ ହେବା ସହ ଠାବ ହୋଇଛି ବେଆଇନ କୋଇଲା ଖଣି। ଏବେ ପ୍ରଶ୍ନ, ବେଆଇନ ଖନନକାରୀଙ୍କ ପାଖରେ କେବେ ପହଞ୍ଚିବ ପ୍ରଶାସନ? ମାଫିଆଙ୍କ ବିରୋଧରେ ହେବ ତ କଡ଼ା କାର୍ଯ୍ୟାନୁଷ୍ଠାନ?
ଗୋଟିଏ ପଟେ ଖଣି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଆସି ଗ୍ରାଉଣ୍ଡ ଜିରୋରେ ତଦନ୍ତ ଆରମ୍ଭ କରିଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପାଖରେ ଏ ଖଣି ଚୋରି ମାମଲା ପହଞ୍ଚି ସାରିଛି। ହେଲେ ଦେଖିବାକୁ ବାକି ରହିଲା ଏ ମାଫିଆମାନଙ୍କ ପାଖରେ କେବେ ପ୍ରଶାସନ ପହଞ୍ଚି ପାରୁଛି ଆଉ କେବେ ରାଜ୍ୟ ସରକାର ପହଞ୍ଚି ପାରୁଛନ୍ତି। ସୁନ୍ଦରଗଡ଼ ରତନସରା ଜଙ୍ଗଲରୁ ଦେବାଶିଷ କବି, କନକ ନ୍ୟୁଜ୍।
ଖଣି ମାଫିଆଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ 264 ଖବର ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ସାଇବର ପୋଲିସକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ଏସ୍ପି। ଅନ୍ୟପଟେ ଖଣି ଅଧିକାରୀଙ୍କ ଗାଡ଼ିକୁ ଆକ୍ରମଣ ଓ କାର୍ଯ୍ୟାଳୟରେ ସଂଘବଦ୍ଧ ହୋଇ ମେଳି କରିବା ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଜିଲ୍ଲାପାଳ। ଗତ 7 ତାରିଖରେ ଖନ୍ଦାପଡ଼ାରେ ଏକ ପଥର ବୋଝେଇ ଡମ୍ପରକୁ 3 ଜଣ ସହକାରୀ ଖଣି ଅଧିକାରୀ ଅଟକାଇଥିବା ବେଳେ 10ରୁ ଅଧିକ ବାଇକ୍ ଏବଂ କାରରେ ଯୁବକମାନେ ଆସିବା ସହିତ ଜବତ ଡମ୍ପରକୁ ଘେରିଥିଲେ। ଡମ୍ପରକୁ ନ ଛାଡ଼ିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଏପରିକି ପଥର ମାଡ଼ ମଧ୍ୟ କରିଥିଲେ। ତେବେ ଯୁବକମାନେ କିଭଳି ଖଣି ଅଧିକାରୀଙ୍କର ଗତିବିଧି ଜାଣିପାରୁଛନ୍ତି ଖୋଲତାଡ଼ କରିବା ପରେ ଜଣାପଡ଼ିଥିଲା ଯେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପ୍ରତିଟି ଗତିବିଧି ଉପରେ ନଜର ରଖୁଥିଲେ ଖଣି ମାଫିଆ। ଏସବୁ ଭିତରେ ଖଣି ଅଧିକାରୀଙ୍କ କାର୍ଯ୍ୟାଳୟରେ ପଶି କିଛି ଯୁବକ ହୋହାଲ୍ଲା କରିଛନ୍ତି, ଯାହାକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ।
ଅଲରେଡି ସେ ହିସାବରେ ଇମିଡିଏଟଲି ପୁଲିସ ସେ କେସ୍ରେ ଇଣ୍ଟରଭେନସନ୍ କରିଛନ୍ତି। ଅଲରେଡି ପୁଲିସ କେସ୍ ରେଜିଷ୍ଟର ହେଇଛି और ଖଣି ଅଧିକାରୀ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେ ସବୁ जो ଆକ୍ସନ୍ ନେଉଛନ୍ତି that is as per the rule और जो ବି ଗୈର ଆଇନର କାମ ହେଉଛି ତାକୁ ସେ ରୋକିବା ପାଇଁ କରିଛନ୍ତି। ତ ଏ ଭଳିଆ ଜିନିଷ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଣ୍ଡ ପୁଲିସ ତରଫରୁ strict action will be taken ଏ ଭଳିଆ ଯଦି ଜିନିଷ କିଏ ବି କରିବେ।
ଛେନାପୋଡ଼ ଓଡ଼ିଶାର ନିଜସ୍ୱ ମିଠା। ଛେନାପୋଡ଼ର ଜିଆଇ ଟ୍ୟାଗ୍ ପାଇଁ ଆବେଦନ ହୋଇଥିବା ବେଳେ ଏବେ ଏହାର ଉତ୍ପତ୍ତି ଓ ସ୍ରଷ୍ଟାକୁ ନେଇ ପ୍ରଶ୍ନ ଉଠିଛି। କେବଳ ଏତିକି ନୁହେଁ, ଛେନାପୋଡ଼ ଦିବସ ପାଳନକୁ ନେଇ ବି ଆରମ୍ଭ ହେଲାଣି ବିବାଦ। ଗୋଟିଏ ଗୋଷ୍ଠୀ ଡିସେମ୍ବର 31ରେ ଛେନାପୋଡ଼ ଦିବସ ପାଳନ କରୁଥିବା ବେଳେ ଆଉ ଏକ ଗୋଷ୍ଠୀ ଏପ୍ରିଲ 11ରେ ପାଳନ କରୁଛନ୍ତି। ଏହାକୁ ନେଇକି ତଥ୍ୟ ଆଉ ସତ୍ୟ ବିକୃତ ହେଉଥିବା ଗବେଷକ କହିଲେଣି। ଦେଖନ୍ତୁ ରିପୋର୍ଟ।
ଛେନାପୋଡ଼ ଦିବସକୁ ନେଇ ପୁଣି ବିବାଦ, ସ୍ରଷ୍ଟାଙ୍କୁ ନେଇ ଉଠିଲା ପ୍ରଶ୍ନ। ଛେନାପୋଡ଼ର ସ୍ରଷ୍ଟା କିଏ, ବିଦ୍ୟାଧର ନା ସୁଦର୍ଶନ? ଏହାର ଉତ୍ପତ୍ତି କେଉଁଠି, ଦଶପଲ୍ଲା ନା ନୟାଗଡ଼? ଗତ କିଛି ବର୍ଷ ହେବ ଦଶପଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଡିସେମ୍ବର 31 ତାରିଖରେ ଛେନାପୋଡ଼ ଦିବସ ପାଳନ ହେଉଥିବା ବେଳେ କିଛି ଗୋଷ୍ଠୀ ଏପ୍ରିଲ 11 ତାରିଖରେ ପାଳନ କରୁଛନ୍ତି ଛେନାପୋଡ଼ ଦିବସ। ସରକାରୀ ସ୍ତରରେ ବି ଅପ୍ରିଲ 11 ତାରିଖରେ ପାଳନ କରାଯାଉଛି। ବିଦ୍ୟାଧର ସାହୁ ଛେନାପୋଡ଼ର ସ୍ରଷ୍ଟା ବୋଲି ତାଙ୍କ ଅଣନାତି ଦାବି କରୁଥିବା ବେଳେ ଏହାକୁ ମାନିବାକୁ ରାଜି ନାହାନ୍ତି ସୁଦର୍ଶନଙ୍କ ପୁଅ। ସାହୁ ପରିବାର ଏବଂ ଛେନାପୋଡ଼ର ଦ୍ୱନ୍ଦ୍ୱ ଏବେ ବିବାଦର ରୂପ ନେଇଛି।
ବିଦ୍ୟାଧର ସାହୁ ଆଉ ଜେମାମଣି, ତାଙ୍କ ସ୍ତ୍ରୀ ଜେମାମଣିଙ୍କ ଦ୍ୱାରା ସେ ବଡ଼ ପୁଅଙ୍କୁ ଏଇ ଦୋକାନରେ ଦେଇଥିଲେ, ଆଉ ଦୁଇ ପୁଅଙ୍କୁ ନୟାଗଡ଼ କଚେରୀ ବଜାରଠି ଛେନାପୋଡ଼ ବିକ୍ରି ପାଇଁ ପଠାଇଥିଲେ। ଛେନାପୋଡ଼ର ସ୍ରଷ୍ଟା ହେଉଛନ୍ତି ବିଦ୍ୟାଧର ସାହୁ। ତାଙ୍କର ଜନ୍ମତିଥି ଆମର ନଥିବାରୁ ଆଉ ତାଙ୍କର ତିରୋଧାନ ଦିବସ ଡିସେମ୍ବର 31କୁ ଆମେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ଆମେ ଅପିଲ କରିଥିବା ବେଳେ ଆଜି କିଛି ଲୋକ ଏପ୍ରିଲ 11କୁ ପାଳନ କରୁଛନ୍ତି।
ବିଦ୍ୟାଧର ସାହୁଙ୍କର ଜନ୍ମ କେବେ, ମୃତ୍ୟୁ କେବେ, ତାର ପ୍ରାମାଣିକ ତଥ୍ୟ କୌଣସି ନାହିଁ। ମନଗଢ଼ା କାହାଣୀ ତିଆରି କରି ଗୋଟେ ଜନ୍ମଦିବସ ପାଳନ କରାଯାଏ ନାହିଁ। ସୁଦର୍ଶନ ସାହୁଙ୍କ ନାଁରେ ବହୁତ ଆର୍ଟିକଲ, ବହୁତ ମାଗାଜିନ୍ରେ ଅଲରେଡ଼ି ବାହାରି ସାରିଛି ଏବଂ ତାଙ୍କର ସାକ୍ଷାତକାର ବି ନିଆଯାଇଛି ଏବଂ ସବୁଠି ସେ ଛେନାପୋଡ଼ର ସ୍ରଷ୍ଟା, ଛେନାପୋଡ଼ର ଜନକ ବୋଲି ପ୍ରମାଣିତ କରିଛନ୍ତି କିମ୍ବା ବାହାରିଛି।
ଛେନାପୋଡ଼ ଦିବସ ପାଳନ ପ୍ରସଙ୍ଗ ଏବେ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଜିଆଇ ଟ୍ୟାଗ ଆବେଦନ ବେଳେ ଅନେକ ଭୁଲ ତଥ୍ୟ ଦିଆଯାଇଥିବା ଗବେଷକ କହିଲେଣି। ଗବେଷକ ଅନିତା ସାବତଙ୍କ କହିବା ଅନୁଯାୟୀ ଛେନାପୋଡ଼ର ସ୍ରଷ୍ଟା ହେଉଛନ୍ତି ବିଦ୍ୟାଧର ସାହୁ। ଦଶପଲ୍ଲା ହେଉଛି ଛେନାପୋଡ଼ର ଉତ୍ପତ୍ତି ସ୍ଥଳ। ତଥ୍ୟ ଓ ସତ୍ୟ ବିକୃତ ନ ହେଉ, ଜିଆଇ ପାଇଁ ଦିଆଯାଉଥିବା ତଥ୍ୟକୁ ବିକୃତ ନ କରି ଏହାକୁ ସଂଶୋଧନ କରିଦେବା ଭଲ ବୋଲି କହିଛନ୍ତି ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଅନ୍ୟପଟେ ସରକାର ଏ ଦିଗରେ ବିଚାର କରିବେ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଜିଆଇ ଡକ୍ୟୁମେଣ୍ଟ ଯେଉଁ ଦିଆହେଇଛି, ୟାର ଆବେଦନ କରାହେଇଛି 2023 ମସିହାରେ। ତ 2022ର ସେ ସବୁ ଯେଉଁ ରଙ୍ଗ ପୋଷ୍ଟ ଏବଂ ରଙ୍ଗ ଇନଫର୍ମେସନ୍, ମିସ୍ରିପ୍ରେଜେଣ୍ଟେସନ୍ କରିକି ସବୁ ତଥ୍ୟ ଦିଆଯାଇଛି, ଇନକ୍ଲୁଡ଼ିଂ ଛେନାପୋଡ଼ ଶ୍ରୀ ଜଗନ୍ନାଥଙ୍କ ଫେଭରେଟ୍ ସ୍ୱିଟ୍ ଏବଂ ଶ୍ରୀମନ୍ଦିରରେ ଭୋଗ ଦିଆ ହୁଏ ବୋଲି ଏହା ବି ଲେଖା ହେଇକି ଦିଆହେଇଛି। ତ ଆମେ ଚାହୁଁନୁ କି ଏମିତି ଭୁଲ ରିପ୍ରେଜେଣ୍ଟେସନ୍ କରାଯାଉ।
ଛେନାପୋଡ଼ର ସ୍ରଷ୍ଟା ବୋଲି ମୁଁ ସୁଦର୍ଶନ ସାହୁଙ୍କୁ ଭାବିଥିଲି, ମୁଁ ମଧ୍ୟ ନୟାଗଡ଼ରୁ ହେଇଥିଲା ବୋଲି ଭାବିଥିଲି, କାରଣ ଆମେ ସମସ୍ତେ ଜାଣୁ ଛେନାପୋଡ଼ ନୟାଗଡ଼ର ଭଲ ବୋଲି। କିନ୍ତୁ ଏହା ଯେ ପ୍ରକୃତରେ ଐତିହାସିକ ଦୃଷ୍ଟିରୁ ଦଶପଲ୍ଲାରେ ହେଇଥିଲା ଏବଂ ବିଦ୍ୟାଧର ସାହୁ ତାଙ୍କ ପରିବାର ଏହାକୁ କରିଥିଲେ, ସୁଦର୍ଶନ ବାବୁ ତାକୁ ନେଇ ନୟାଗଡ଼ରେ ବିକ୍ରି ବଟା କରୁଥିଲେ, ପରବର୍ତ୍ତୀ ସମୟରେ ସେ ନୟାଗଡ଼ର ସ୍ଥାୟୀ ବାସିନ୍ଦା ହେଇଗଲେ। ଏଥିରେ ଯଦି କିଛି ଐତିହାସିକ ତ୍ରୁଟି ଅଛି ତାହେଲେ ସିନା ବିବାଦ ହେବ। ଯଦି ଏହା ସତ ତାହେଲେ ସମସ୍ତେ ଏଥିରେ ଖୁସି ହେବା କଥା।
ୟା ଉପରେ ସେ ବିଭାଗ ନିଶ୍ଚିତ ଭାବରେ ୟା ଉପରେ ଅନୁଧ୍ୟାନ କରିବ। ଇଏ ଆମ ଓଡ଼ିଆ ଅସ୍ମିତାର କଥା, ଆଉ ଆମ ସରକାର ଓଡ଼ିଆ ଅସ୍ମିତାକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ନିଶ୍ଚିତ ଭାବେ ୟାକୁ ଗୁରୁତ୍ୱର ସହ ନେଇକି ବିଚାର କରାଯିବ।
2023ରେ ଓର୍ମାସ ନୟାଗଡ଼ ଦ୍ୱାରା କ୍ରିଷ୍ଣା ପ୍ରଡ୍ୟୁସର ଗ୍ରୁପ୍ ଓ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ପକ୍ଷରୁ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଛି। ତେବେ ଆବେଦନ ସମୟରେ ଯେଉଁ ଭୁଲ ତଥ୍ୟ ଦିଆଯାଇଛି, ସେ ତ୍ରୁଟି ସଂଶୋଧନ ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କୁ ବିଦ୍ୟାଧର ସାହୁଙ୍କ ପରିବାର ପକ୍ଷରୁ ନିବେଦନ କରାଯାଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।